ସୁଇପର ନିଯୁକ୍ତିକୁ ନେଇ ନିଁପୁର ସ୍ୱାସ୍ଥ୍ୟ ଉପକେନ୍ଦ୍ରରେ ପଡିଲା ତାଲା। ଜଗତସିଂହପୁର ବ୍ଲକ ଅଳସୁଧା ପଞ୍ଚାୟତ ନିଁପୁର ଉପ ସ୍ୱାସ୍ଥ୍ୟ କେନ୍ଦ୍ରରେ ମହିଳା ସ୍ୱୟଂ ସହାୟକ ଦଳର ଶହ ଶହ ମହିଳା ଅଭିନବ ଉପାୟରେ ତାଲା ପକାଇଛନ୍ତି। ନିଁପୁର ସ୍ୱାସ୍ଥ୍ୟ ଉପକେନ୍ଦ୍ରରେ ସୁଇପର କାର୍ଯ୍ୟ ପରିଚାଳନା ନିମନ୍ତେ ଚଞ୍ଚକତା କରାଯାଇ ନିର୍ଦ୍ଦିଷ୍ଟ ଏକ ମହିଳା ଗ୍ରୁପର ସଦସ୍ୟକୁ ପରିଚାଳନା କାର୍ଯ୍ୟ ତୁଲାଇବାକୁ ଦିଆଯାଇଛି। ଏ ସମ୍ପର୍କରେ କୌଣସି ଗ୍ରୁପକୁ ଅବଗତ କରାଯାଇ ନାହିଁ। ବେଆଇନ ସୁଇପର ନିଯୁକ୍ତି ପ୍ରତିବାଦରେ ଶହ ଶହ ମହିଳା ନିଁପୁର ଉପ ସ୍ୱାସ୍ଥ୍ୟ କେନ୍ଦ୍ରରେ ତାଲା ପକାଇଛନ୍ତି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମନୋରମା ସାହାଣୀ, ଶୁଭଲକ୍ଷ୍ମୀ ଗ୍ରୁପର ମୁଁ ସେକ୍ରେଟାରୀ ଅଛି।
ଆଚ୍ଛା, କ'ଣ କହିବେ ଆଜି ଯେଉଁ ତାଲା ପକେଇଛନ୍ତି ଏଠି?
ଆଜି ତାଲା ପକାଇବାର ହେଉଛି ଏ ଯେଉଁ ଆମ ସ୍ୱାସ୍ଥ୍ୟକେନ୍ଦ୍ରର ସୁଇପର କାମ ଆସିଥିଲା, ଆଉ ଏ 8ଟା ଗ୍ରୁପ୍ କେହି ଜାଣିନାହାନ୍ତି। ସେ ଆଣିଥିଲେ, ଯଦି ଆଣିଥିଲେ କରିଥିଲେ, ସେଇଟା ରେନୁ ହେଲା ଭିତରେ ଏମାନେ ଜାଣିଲେ। ଯଦି ଜାଣିଲେ, ଏବେ କହୁଛନ୍ତି ସେ କାମଟାକୁ ସମସ୍ତେ ବାଣ୍ଟିକିରି କରିବା। ସେମାନେ ରାଜି ହେଉନାହାନ୍ତି। ଯଦିଓ ରାଜି ନ ହେଉଛନ୍ତି, ଏମାନେ ଆନ୍ଦୋଳନ କରି ସରପଞ୍ଚ ଡାକିଲେ, ଚେୟାରମ୍ୟାନ୍ ଡାକିଲେ, ସେମାନେ କହିଲେ ଯେ ଆମେ ନିଷ୍ପତ୍ତି କିଛି କରିପାରିବୁ ନାହିଁ। ବିଡ଼ିଓଙ୍କ କତିକି ଯାଇଥିଲୁ, ବିଡ଼ିଓ କହିଲେ ହଉ ବୁଝିକି କହିବି, କିଛି ବୁଝିକି କିଛି କହିଲେନି। ତାପରେ ତାଲା ପକେଇଛନ୍ତି। ଆଉ
କ'ଣ ଆଗକୁ କ'ଣ କରିବେ ବୋଲି ଚିନ୍ତା କରୁଛନ୍ତି ଯଦି ଏ ବିଚାର ନ କରାଯାଏ?
ଆମେ କ'ଣ କରିପାରିବୁ? ଯାହା ଉପରବାଲା ଆସିବେ, ତାଙ୍କର ସବୁ ଅଫିସର ଫଫିସର ଯାହା କରିପାରିବେ। ଆମେ କ'ଣ କରିବୁ? ଆମେ ସେଇ ନ୍ୟାୟ ତ ମାଗୁଛୁ, ଆଉ କିଛି ନାହିଁ।
ସ୍ୱାଇଁ, ତୁ ଆମର ପଲିଶ୍ରୀ ଗ୍ରୁପର ମୁଁ ସେକ୍ରେଟାରୀ ଅଛି।
ଆଜି କ'ଣ ଘଟଣା ହେଇଛି ଏଠି?
ଆମର ମେଡ଼ିକାଲକୁ ଆମେ ତାଲା ପକେଇଛୁ, ସ୍ୱାସ୍ଥ୍ୟ କେନ୍ଦ୍ରକୁ।
କ'ଣ ପାଇଁ?
କ'ଣ ପାଇଁ ନା ଆମର ଏଇ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯେତେବେଳେ ଝାଡ଼ୁଦାର ଭାବରେ ପୋଷ୍ଟିଂ ସୁଇପର ଭାବରେ କରାଯାଇଛି, ଟୋଟାଲି ଆମ ଅଳସୁଦା ଗ୍ରାମ ପଞ୍ଚାୟତରେ ଗୋଟିଏ ସ୍ୱାସ୍ଥ୍ୟ କେନ୍ଦ୍ର ଖୋଲାଯାଇଛି। ଆମର ଅଳସୁଦା ପଞ୍ଚାୟତରେ ହେଉଛି 81ଟି ଗ୍ରୁପ। ଆମ ନିଁପୁର ଗ୍ରାମରେ ଯେଉଁ ସ୍ୱାସ୍ଥ୍ୟ କେନ୍ଦ୍ର ହେଇଛି, ଆମର ଏ ଗାଁରେ ହେଉଛି 9ଟା ଗ୍ରୁପ। ତାହେଲେ ଗୋଟାଏ ଗ୍ରୁପକୁ କେମିତି ଦିଆଗଲା? ଆମର ଫାଷ୍ଟ କୋଶ୍ଚିନ୍ ହେଉଛି, ଯେତେବେଳେ ଏ ପୋଷ୍ଟିଂଟା ବାହାରିଲା, ଆମ ସ୍ୱାସ୍ଥ୍ୟ କେନ୍ଦ୍ରରେ ପୋଷ୍ଟିଂ ବାଡ଼ା ଯାଇଛି କି ବ୍ଲକରେ ବାଡ଼ିଆ ଯାଇଛି? ବ୍ଲକକୁ କ'ଣ ଆମେ ସବୁ ସ୍ୱାସ୍ଥ୍ୟ ମାନେ ଆମ କର୍ମୀମାନେ ଯାଉଛୁ ଆମେ ଦେଖିବା ପାଇଁ? ତାହେଲେ ଏଇଟା ହେଲା କେମିତି? ପଞ୍ଚାୟତରେ କ'ଣ ପାଇଁ ବାଡ଼ିଆ ହେଲା? ଆମ ସ୍ୱାସ୍ଥ୍ୟ କେନ୍ଦ୍ରରେ କ'ଣ ପାଇଁ ବାଡ଼ିଆ ହେଲାନି? ଆଦେହରେ ଭିତରେ ଏ କାମ କରୁଛି କିଏ? ଗୋଟେ ଗ୍ରୁପ ନା ଗଲା କେମିତି ବ୍ଲକକୁ? ଆଉ ସବୁ ଗ୍ରୁପ ଗଲା କୁଆଡ଼େ?
ତିନିଟା ଗ୍ରୁପ କାମ କରୁଛନ୍ତି।
ନାଇଁ, ଆଉ ସବୁ ଗ୍ରୁପ ଗଲା କୁଆଡ଼େ?
ଏଠି କହିବା କଥା ଯେ ସେମାନେ ସିଲେକ୍ସନ କରି ଗୋଟେ ଗ୍ରୁପର ନାଁ ଦେଇଦେଲେ।
ଗୋଟେ ଗ୍ରୁପ ଏଥିରେ ପିସି ଭାବରେ ଭିତରେ କାମ ଚାଲିଛି।
ଆମେ ଫାଷ୍ଟ
ତାହେଲେ ଆମେ ଯେତେବେଳେ ଏଠି ମିଶନ ଶକ୍ତିରୁ ଯେତେବେଳେ ରାଜ୍ୟ ସରକାର ସବୁ ମହିଳାମାନଙ୍କୁ ରଖିଛି, ତାହେଲେ କ'ଣ ପାଇଁ ରଖିଛି? ଏଇ ନ୍ୟାୟ ପାଇଁ ବୋଲି।
ଏଠି କ'ଣ ହଉ ଘଟୁଛି ବୋଲି ଆପଣ ଭାବୁଛନ୍ତି?
ସିଲେକ୍ସନ କରାଗଲା, ସେତେବେଳେ ସବୁ ମହିଳା ଗ୍ରୁପ ମାନଙ୍କୁ ଡାକି ବୈଠକ
ଟୋଟାଲ କାହାକୁ
କାହାକୁ କେହି ଜାଣିନାହାନ୍ତି। ଆମେ କେହି ଜାଣିନୁ, ଆମେ କେହି ବି ଜାଣିନୁ, ଆମେ ଜାଣିଲୁ।
ତ ଏବେ ହଁ, ନାଁଟା କୁହ।
ନାଁଟା ହେଉଛି ସ୍ୱରାଜମୟୀ କରଣ।
କୋଉ ଗ୍ରୁପର?
ଆମର ତୁଳସୀ ଗ୍ରୁପର ପ୍ରେସିଡେଣ୍ଟ ମୁଁ।
କ'ଣ ଘଟଣା ବାବଦରେ କହିବେ?
ଆମର ମେଡ଼ିକାଲ ଆମେ ତାଲା ପକେଇଛୁ, କାରଣ ଏହିକି ଯେ ଆମର ଗୋଟେ କାମ ଆସିଥିଲା, ଆମ ଗ୍ରୁପକୁ ନ ଜଣେଇକି କି କେଉଁ 8ଟା ଗ୍ରୁପକୁ ନ ଜଣେଇକିରି ଗୋଟାଏ ଗ୍ରୁପ କାମ ନେଇଯାଇଛି। କ'ଣ ପାଇଁ ସେ ନେବ?
ଏଠି ନୋଟିଫିକେସନ କରିନଥିଲେ ସିଆରପି ତମର ଏଠି?
କିଛି ଆମର ନୋଟିଫିକେସନ ହେଇନି।
ଅନ୍ୟ କୌଣସି ଗ୍ରୁପକୁ ଜଣେଇ ନାହାନ୍ତି?
କୌଣସି ଗ୍ରୁପ ଆମେ ଜାଣିନାହୁଁ।
ତାହେଲେ କ'ଣ ଏବେ କରିବା ପାଇଁ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମର 9ଟା ଯାକ ଗ୍ରୁପ ଯେମିତି ଅଛି, ଗୋଟାଏ ଗ୍ରୁପ ନେଇଛି କାମ, ଆଉ 8ଟା ଗ୍ରୁପକୁ ଆମ କାମ ଦିଆଯାଉ। ନହେଲେ ଆମେ ଛାଡ଼ିବୁନି, ଯାହା ବି ହେଲେ ଆମ ଦଖଲ ଆମକୁ ଦିଆଯିବ।